ଝାଡଖଣ୍ଡରେ ଯାଇ ବିଜେପି ବିରୋଧରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। ପଡ଼ିଶା ରାଜ୍ୟ ଝାଡଖଣ୍ଡରେ ମୁହାଁମୁହିଁ ହେଲେ ଓଡ଼ିଶା ବିଜେପି ଓ କଂଗ୍ରେସ ନେତା। ଝାଡଖଣ୍ଡରେ ବିଜେପି ହାରିଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ। ଝାଡଖଣ୍ଡରେ ଯାଇ ବିଜେପି ବିରୋଧରେ ପ୍ରଚାର କରିବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଏହାରି ଭିତରେ ପଡ଼ିଶା ରାଜ୍ୟରେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ନେତା। କମ୍ପୁଛି ଝାଡଖଣ୍ଡ ମଇଦାନ, ଏଥର ଲଢ଼େଇ ହେବ ଜୋରଦାର। ଆଇଏନଡିଆଇ ମେଣ୍ଟ ସହ ଏନଡିଏର କଡ଼ା ଟକ୍କର। ଆଉ ଏହାରି ଭିତରେ ଝାଡଖଣ୍ଡରେ ମଧ୍ୟ ବୋହିଲାଣି ପରିବର୍ତ୍ତନର ହାୱା, ଯାହାକୁ ନେଇ ଟେନସନରେ କଂଗ୍ରେସ, ଜେଏମଏମ୍। ଖସିଯିବ ତ ହାତରୁ ବାଜି? କ୍ଷମତା ଛଡ଼ାଇ ନେବେନି ତ ବିଜେପି? ଘାରିଲାଣି ଆଇଏନଡିଆଇକୁ ମେଣ୍ଟ ଡର। ପ୍ରଧାନମନ୍ତ୍ରୀଙ୍କ ଜନସଭା ପରେ ପଡ଼ୋଶୀ ରାଜ୍ୟରେ ନିର୍ବାଚନୀ ପରିବେଶ ସରଗରମ। ସୋମବାର ଝାଡଖଣ୍ଡ ବିଧାନସଭା ନିର୍ବାଚନ ମଇଦାନରେ ଉଷ୍ମତା ଭରିଲେ ପ୍ରଧାନମନ୍ତ୍ରୀ। ମାରାଥନ ରାଲି କରି ମୋଦି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କଲେ, ପରିବର୍ତ୍ତନ ପାଇଁ ଆହ୍ୱାନ ଦେଲେ। ଆଉ ଏହାପରେ ରାଜ୍ୟରେ ପ୍ରଚାର ଅଭିଯାନ ହୋଇଛି ଆହୁରି ଜୋରଦାର। ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ପରେ ଦୁଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଶିବରାଜ ସିଂଙ୍କ ସହ ବିଜେପିର ଫାୟାରବ୍ରାଣ୍ଡ ନେତା ତଥା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଏମାନଙ୍କ ମାରାଥନ ରାଲି ଓ ଗର୍ଜନରେ ଝାଡଖଣ୍ଡରେ କମ୍ପୁଛି ନିର୍ବାଚନୀ ମଇଦାନ। ଦୁଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଓଡ଼ିଶାର ନିକଟରେ ବିଜେପି ସରକାର ହୋଇଥିବା ବେଳେ ଝାଡଖଣ୍ଡରେ ବି ପରିବର୍ତ୍ତନର ହାୱା ବହୁଛି। ଗତ 5 ବର୍ଷରେ ଜେଏମଏମ୍ ଶାସନ ନେଇ ଲୋକଙ୍କ ମନରେ କ୍ଷୋଭ ରହିଛି। ସେପଟେ ଲୋକଙ୍କ ଭିତରେ ଥିବା ଅସନ୍ତୋଷକୁ ଭୋଟରେ ରୂପାନ୍ତରିତ କରିବାକୁ ପୂରା ବଳ ଲଗାଇଛି ବିଜେପି। ଦୁଇ ପଡ଼ୋଶୀ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ରେ ପଦ୍ମ ଦଳର ସରକାର ହେବା ପରେ ଏବେ ଝାଡଖଣ୍ଡକୁ ନେଇ ବଢ଼ିଛି ଉତ୍ସାହ। ତେବେ ଯଦି ନବୀନ ପଟ୍ଟନାୟକ ଏଥିରେ ଯୋଗଦେବେ, ତେବେ ଲଢ଼େଇ ଆହୁରି କଡ଼ା ହେବ ବୋଲି ଅନୁମାନ କରାଯାଉଛି। Bureau report, Live Life Odia.